ସେତେ ଷ୍ଟୋରି ଏମାନେ ନୁହନ୍ତି କାହାରି, ଧନ୍ୟ ନାରୀ। ହାତରେ ମୋବାଇଲ ଫୋନ ଧରି ଏ ଟୋକାଙ୍କୁ କରୁଛୁ ଦାଣ୍ଡର ଭିକାରୀ, ଛି। ଆଜ୍ଞା, ଗୋଟେ ଦିନ ବସ୍ରେ ଯାଉଥିଲି, ବସ୍ ପୁରା ଟାଇଟ୍ ଅଛି। ବର୍ତ୍ତମାନ ହଲ୍ ଭିତରେ ଯେମିତି ଟାଇଟ୍ ଅଛି, ବସ୍ ସେମିତି ଟାଇଟ୍ ଥିଲା। ମୁଁ ଠିଆ ହେଇଥିଲି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସିଟ୍ରେ ବସିଥାନ୍ତି। ସ୍ୱାମୀ ଜଣକ ଶୋଇ ଯାଇଥାନ୍ତି, ସ୍ତ୍ରୀ ଜଣକ ପଛକୁ ଅନଉଥାନ୍ତି, ଆଗକୁ ଅନଉଥାନ୍ତି, ମଝିକୁ ଅନଉଥାନ୍ତି। କାହିଁ କହିଲେ?
କାହିଁକି?
ଟୋକା ମାନେ କୋଉଠି ବସିଛନ୍ତି। ଏ ଦୃଶ୍ୟକୁ ଦେଖି କବି ଲେଖିଲେ, କଣ ଲେଖିଲେ ଆଜ୍ଞା? ସ୍ୱାମୀ ବସିଥିବ ପାଖ ସିଟ୍ରେ, ସ୍ତ୍ରୀ ଯେବେ ହବ ଅଣେଇ, ଆଜ୍ଞା ଟୋକା ତ ଟୋକା, ବୁଢା ମାନେ ବି ଚାହିଁବେ କଣେଇ। ୟେସ୍।
ତମେ ପୁରା ଭଲ ନାଇଁ?
ହଁ,
ଆରେ ସୁନ୍ଦରୀ ସ୍ତ୍ରୀଟେ ପାଖେ ବସିଥିବ ସତେ ବିଛୁଆତି ପତର।
ଆଚ୍ଛା
ଆରେ ସୁନ୍ଦରୀ ସ୍ତ୍ରୀଟେ ପାଖେ ବସିଥିବ ସତେ ବିଛୁଆତି ପତର।
ଆଚ୍ଛା।
ଏ ଅଚିହ୍ନା ଯୁବତୀ କାଳି ସାଥିଠୁ ହଟୁ ନାହିଁ ତମ ନଜର।
କାଳି ଝିଅ ମନ ସତେ ମିଠା ପରା, ପ୍ରେମତା ଖଜୁରୀ କୋଳି, ତମ ପରି ନାରୀ ପ୍ରେମିକା ସାଜିଲେ ଫାଇନାଲ ବନିବ ମାଇ ଛେଳି।
ଆମେ ମାଇ ଛେଳି ନୁହଁ ମ, ଖାଣ୍ଟି ଗୁଆ ଘିଅ।
ଆଉ ତମେ କଣ ମ୍ୟାଡାମ? ତମେ ଯଦି ସତରେ ଖାଣ୍ଟି ଗୁଆ ଘିଅ, ବର୍ତ୍ତମାନ ଏଇଠି ଚାଟିବ।
ଦରକାର ନାହିଁ, ଆରେ ଦରକାର ନାହିଁ। ଆରେ ଦିନରେ ବୁଲିବେ ସତିଆ ହୋଇସେ, ରାତିରେ ପିଇବେ ମଦ। ବଢିଆ ଲାଗିଲା ନାଇଁ?
ଆଚ୍ଛା, ହଁ
ବଢିଆ ଲାଗିଲା। ଆରେ ଦିନରେ ବୁଲିବେ ସତିଆ ହୋଇସେ, ରାତିରେ ପିଇବେ ମଦ। ବାର ଘର ବୋଲି ସ୍ତ୍ରୀ ଉଣ୍ଡାଳିବେ, ଆଖିରେ ନଥିବ ନିଦ।
ଆଜ୍ଞା, ଯଦି ଘରେ ଟିକେ ଖାଇବା ଲେଟ୍ ହେଇଯାଇଛି, କୌଣସି ଅସୁବିଧା ସକାଶେ ଘରେ ଖାଇବା ହେଇନି, ହୋଟେଲରେ ଖାଇବା କଣ ମନା?
ଖାଇପାର।
ଭସା ବାଦଲକୁ ଭରସା କରିଲେ ଆଜି ଅଛି ଚାଲିଯିବ। ଆଜ୍ଞା, ସୁନ୍ଦରୀ ଝିଅଙ୍କୁ ପ୍ରେମ କରୁଥିଲେ ଫାଇନାଲ ପର ଛୁଆ କାଠେଇବ।
ଆରେ ସୁନ୍ଦରୀ ସେଟା ଆମର କ୍ୱାଲିଟି, ବୁଝିଲ?
ଆଚ୍ଛା,
ଆରେ ନାରୀ ପାଖେ ରୂପ ଦେଇଛି ବିଧାତା, ବୁଢା ଭେଣ୍ଡା ସବୁ ବୋକା।
ଓ
ନାରୀ ପାଖେ ରୂପ ଦେଇଛି ବିଧାତା, ବୁଢା ଭେଣ୍ଡା ସବୁ ବୋକା। ଆଖି ମାରିଦେଲେ ଟେକି ନେଇଯିବେ। ତମେ କଣ? ତମ ଭଳିଆ 100 ଜଣ ପାତରା ଟୋକା।
ସେଇଥିପାଇଁ ସ୍ୱାମୀ ହୁଣ୍ଡା ବୋଲି ତମେ ବୁଲି ବୁଲି କହୁଛ, ଯାହାର ଫାଟୁଛି ଫାଟୁ, ମୋ ସାଙ୍ଗ କରିଛି ମୁଁ ବି କରିବି ପ୍ରାଇଭେଟ ପାର୍ଟରେ ଟାଟୁ।
ତମ ମୁଣ୍ଡ ବୋଧେ କାମ କରୁନି, ବୁଝିଲ?
ମାନେ
କଣ ଭାବିଲ? ଆମର ଝିଅମାନଙ୍କୁ ତମେ କଣ ଭାବିଲ? ମୁଁ କିଛି ବୁଝିପାରୁନି।
ଯାହା କହୁଛି।
ମନକୁ ଯାହା ଆସୁଛି ସେୟା କହିଯାଉଛ।
ହଁ,
ଆରେ ଆମ ଦେହ ଆମ ମନ ଆମ ପଇସାରେ କରୁ ଟାଟୁ।
ଆଚ୍ଛା,
ଆମ ଦେହ ଆମ ମନ ଆମ ପଇସାରେ କରୁ ଟାଟୁ। ତମର କଣ ପାଇଁ ପୋଡା ଜଳ ହୁଏ? କହୁଛ ମାଲଟା ପଟୁ।
ଏଇଥିପାଇଁ କହୁଛୁ ମାଲଟା ପଟୁ। ଦେଖାଯାଉଥିବ ତମେ ବାହାରେ କେମିତି, କିନ୍ତୁ ଫେସବୁକରେ ଗୋଟେ ଫଟୋ ଅପଲୋଡ କରିବେ, 7 ଦିନ ମେକଅପ୍ ନେଲା ପରେ ଅପଲୋଡ କରିବେ। ଆମେ ଦେଖୁଛେ, ଯଦି ମନ ପଡ଼ିଲା ରିକ୍ୱେଷ୍ଟ ପଠଉଛେ, ତାପରେ ପ୍ରେମ। ଆଜ୍ଞା, ଯେତେବେଳେ ଲକଡାଉନ ସଟଡାଉନ ଥିଲା, ପାଠପଢ଼ା ସବୁ ମୋବାଇଲ ମାଧ୍ୟମରେ ଚାଲୁଥିଲା, କିନ୍ତୁ ଝିଅମାନେ ମୋବାଇଲରେ ଯୋଉ ପାଠ ପଢୁଥିଲେ, ପାଠପଢ଼ା କମ୍, ଚାଟିଂ। ପାଠପଢ଼ା ନାମେ ଟିକଟକ୍ କରି ଲାଇକ୍ କମେଣ୍ଟ ଖୋଜନ୍ତି, ପ୍ରେମ କରି ସେ ହଜାରେ ପୁଅଙ୍କୁ ଜୀବନ ଦେବାକୁ କହନ୍ତି। ଆଜିକାଲିକା ଝିଅ ଏମାନେ।
ତମେ ଜାଣିନ ଦେଶ କେତେ ଆଗେଇଲାଣି, ଆମେ କେତେ ଆଗେଇଲାଣି, ତମେ ବହୁତ ପଛରେ ରହିଗଲ।
ଆଗଟା କଣ କୁହ?
ଆଗଟା କଣ? ବଣମଲ୍ଲୀ ଆଉ ବଣେ ଫୁଟୁନା ୟୁଟ୍ୟୁବ ଯୁଗ ହେଲା। ବଣମଲ୍ଲୀ ଆଉ ବଣେ ଫୁଟୁନା ୟୁଟ୍ୟୁବ ଯୁଗ ହେଲା। ଆମରି ପ୍ରତିଭା ଦେଖିବ ଓଡ଼ିଶା ଭାଇ, ଖାଲି ଟିକେ ସବସ୍କ୍ରାଇବ କଲେ ହେଲା।
କି ଅନଲାଇନ ପାଠପଢ଼ା ହେଲା ଆଜ୍ଞା, ଘରେ ମୋବାଇଲ ମାଳ ମାଳ, 2 GB ଡାଟାକୁ ଇଂଲିଶ ଭିଡିଓ ଝିଅଙ୍କୁ କରୁଛି କାଳ।
ତମେ ତ ସବୁ ଜାଣି ପକେଇଛ, ଆଉ କଣ? ତମେ ସବୁ ଜାଣି ପକେଇଛ।
ତମେ ତ କିଛି ଜାଣିନ।
ଆରେ ଲକଡାଉନ ହେଲା, ସଟଡାଉନ ହେଲା, ବଦଳିଲା ପାଠ ପଢା।
ଆଚ୍ଛା,
ଲକଡାଉନ ହେଲା, ସଟଡାଉନ ହେଲା, ବଦଳିଲା ପାଠ ପଢା। ଭାରତ ବର୍ଷରେ 133 କୋଟି ଲୋକ, ତଥାପି କହୁଛ ନାରୀ ଅଲଗା।
ଏମିତି ଧୀର କଥା କହି ମନକୁ ଚୋରେଇ ଲୁଟି ଚାଲିବେ ସେ ଧନ। ଆଜ୍ଞା, ମୋଟା ଅଙ୍କ କିଛି ପାଇବାକୁ ହେଲେ ଏମାନେ ବିକି ଦେବେ ଯୌବନ। ହଁ,
ଆମେ ବିକୁଛୁ, ତମେ ଆଉ କିଣୁନ, କିଣୁନା କିଣୁ।
ଆଉ ତମେ ବିକୁଛ, ଆମେ କିଣିବୁନି ନା?
ଏ ପୁରୁଷ ଜାତି ମିଛ ପ୍ରତିଶ୍ରୁତି ଦେଇ ଠକି ଚାଲେ ନାରୀକୁ। ଏ ପୁରୁଷ ଜାତି ମିଛ ପ୍ରତିଶ୍ରୁତି ଦେଇ ଠକି ଚାଲେ ନାରୀକୁ। ଆଜି ସେ ବୁଝିନି, କାଲି ସେ ବୁଝିବ। ଠକିଥିଲା ନିଜ ମାକୁ।
କେବେ ନୁହେଁ। ଏ ପୁରୁଷ ଜାତି ତା ମାକୁ ଠକିନି କି ତା ଭଉଣୀକି ଠକିନି କି ଆଜି ପର୍ଯ୍ୟନ୍ତ ନାରୀ ଜାତିଙ୍କୁ ଅସମ୍ମାନିତ କରିନି।
ଆଉ କାହାକୁ?
ନାରୀ ଅଟେ ଜୟା ଜନନୀ ଭଗିନୀ, ତାକୁ କିଏ ଠକି ପାରିବ? ନାରୀ ଅଟେ ଜୟା ଜନନୀ ଭଗିନୀ, ତାକୁ କିଏ ଠକି ପାରିବ? ଯୋଉ ନାରୀ ପରକ୍ରିୟା ପ୍ରୀତି କରେ, ତାକୁ କିଏ ସାବିତ୍ରୀ କହିବ? चलिए दोस्तों, दीवानी कुश्ती की दुनिया में सबसे बड़ा खिलाड़ी और सबसे बड़ा जश्न आइटम डांस अल्लू अर्जुन तेलुगु फिल्म पुष्पा।